हीरालाल की भागवत कथा में बैठकर इशारे कर रही थी, तो इनका वीडियो बहुत वायरल हुआ। लेकिन इस व्यवहार से जो इनके साथ हुआ, क्या वो वायरल हुआ? नहीं, क्योंकि हम हमेशा नेगेटिव चीजें शेयर करते हैं, गलत को बढ़ावा देते हैं। सिस्टम ऐसा ही होना चाहिए, चाहे लड़का हो या लड़की, जब उसकी बुद्धि हट जाए तो उसकी एक गलती का परिणाम कितना भयानक हो सकता है, ये सोच के ही वो दो कदम पीछे हट जाए।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ଭାଉଜ ଉପରେ, ଭାଉଜ କେମିତି ଠାକୁର ସ୍ଥାନକୁ ଯାଇ କେମିତି ମାନେ ବିହେଭ୍ କରିଥିଲେ। ତ ସେ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଛି ଆଉ 4000 କେତେ ଭ୍ୟୁ ଆସିଛି। ଆଉ ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଟିକେ ଲୁକ୍ ଲାକ୍ ଟିକେ ଚେଞ୍ଜ କରିଦେଇଛି, ଟିକେ ବାଳ ଫାଳ ଟିକେ କଟିଂ କରିଦେଇଛି, ଟିକେ ହିରୋ ଷ୍ଟାଇଲ୍ ଭଳିଆ।
एकदम हीरो लग रहे हो।
ତ ଛାଡ଼ନ୍ତୁ, ସେ କଥା ବାଦ ଦିଅନ୍ତୁ। ତ ଆଜି ସେଇ ଭାଉଜ ବିଷୟରେ କିଛି କଥା ହେବା। ଆଜି ବି ସେ ଭାଉଜଙ୍କ ଉପରେ କିଛି ଭିଡ଼ିଓ ଆମେ କରିଛୁ। ତାର ଗୋଟେ ଆଜି ଗୋଟେ ମୁଁ ଫେର ଆଜି ଗୋଟେ ସେ ଭିଡ଼ିଓ କରିଛି, ତ ଆପଣମାନେ ଦେଖନ୍ତୁ ଏ ଭାଇ ଜଣକ ସେ ଭାଉଜଙ୍କୁ କ'ଣ କହିଛି।
नगला हीरालाल की भागवत कथा में बैठकर इशारे कर रही थी, तो इनका वीडियो बहुत वायरल हुआ। लेकिन इस व्यवहार से जो इनके साथ हुआ, क्या वो वायरल हुआ? नहीं, क्योंकि हम हमेशा नेगेटिव चीजें शेयर करते हैं, गलत को बढ़ावा देते हैं। सिस्टम ऐसा ही होना चाहिए, चाहे लड़का हो या लड़की, जब उसकी बुद्धि हट जाए तो उसकी एक गलती का परिणाम कितना भयानक हो सकता है, ये सोच के ही वो दो कदम पीछे हट जाए।
इसकी माँ का भोला चेहरा।
ସେ ଭାଇ ଜଣକ ଯାହା କହିଲେ ଆପଣମାନେ ତ ଶୁଣିଲେ। ସିଷ୍ଟମ ଏମିତି ହେବା ଦରକାର, ଭୁଲ ସବୁବେଳେ ଭୁଲ, ଠିକ୍ ସବୁବେଳେ ଠିକ୍। ତ ଆପଣମାନେ ଦେଖିପାରୁଥିବେ ଯେ ମୋର ଲୋକେସନ୍ ଏବେ ଚେଞ୍ଜ ହେଇଯାଇଛି। ମୁଁ ଏବେ ଛାତ ଉପରେ ବସିଥିଲି, ସେଠି ବର୍ଷା ହେଲା, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ସେ କଥା ବାଦ ଦିଅନ୍ତୁ, ଭିଡ଼ିଓକୁ ଆଗେ ବଢ଼ନ୍ତୁ। ତ ସେମିତି ମୁଁ ଗୋଟେ କଥା କହୁଛି, ତ ସେମିତିକା ସେଇ ଜାଗାରେ, ସେଇ ଲୋକେସନରେ ଯେଉଁଠି ସେ ମାନେ ବାବା ଭାଷଣ ଦେଉଥିଲେ, ସେଇଠି ହେଉଛି ଆଉ ଗୋଟେ କଥା, ଆଉ ଗୋଟେ ଘଟଣା ଘଟିଯାଇଛି। ସେମିତିକା ଆଉ ଗୋଟେ ଭାଉଜ ସେମିତିକି ବି ଇସାରା କରିଛନ୍ତି। ତ ସେଇ କ୍ଲିପ୍ଟା ବି ମଧ୍ୟ ଦେଖନ୍ତୁ ଆପଣମାନେ।
ଭାଉଜ ରାଣୀ, ଭାଉଜ ରାଣୀ, ଭାରି ସୁନ୍ଦର ତମ ସାନ ଭଉଣୀ ଟିକେ ଭାଇ।
ତ ଏ କ୍ଲିପ୍ଟା ବି ଦେଖିଲେ ଆପଣମାନେ, ସେ ଭାଉଜ କେମିତି ବି ଇସାରା କରୁଛନ୍ତି। ଭାଉଜ, ମୋତେ ଗୋଟେ କଥା କୁହ, ତମେ ଏଠି ଠାକୁରଙ୍କ ସ୍ଥାନକୁ ଯାଇକି ମାନେ ବାବାଙ୍କ ଭାଷଣ ଶୁଣିତେ ଯାଇଥିଲ ନା ଏଠି ମାନେ ଇସାରା ଦେଇତେ ଯାଇଥିଲ? ମାନେ ଚାହାଣୀରେ ଚିରି ଦଉଛ, ଚାହାଣୀରେ ହାଣି ଦଉଛ, ଏମିତି କ'ଣ ପାଇଁ କରୁଛ ଭାଉଜ? ଏଗୁଡ଼ା ମତେ ସବୁ ଭଲ ଲାଗେନି। ହେଁ? ହେଲେ ଆଉ ଗୋଟେ କଥା, ଏଟା କ୍ୟାମେରାମ୍ୟାନର ଭୁଲ। କ୍ୟାମେରାମ୍ୟାନ କ'ଣ କରିବ? କ୍ୟାମେରାମ୍ୟାନ ତାର ଭିଡ଼ିଓ ଖାଲି ସୁଟ୍ କରିବାରେ ଲାଗିଛି। ଭାଇ ଦେଖ, ତୁ କ'ଣ ପାଇଁ ସେ ଖାଲି ଭାଉଜଙ୍କୁ ଭାଇରାଲ କରିଦେଉଛୁ? ଆମେ ଭିଡ଼ିଓ ଏତେ ମେହନତ କରି ଭିଡ଼ିଓ ବନାଉଛେ, ଶଳା ଆମ ଭିଡ଼ିଓ ଗୋଟେ ଭାଇରାଲ ହେଉନି। କ୍ୟାମେରାମ୍ୟାନର ଭୁଲ। ମୁଁ ଭାବୁଛି ସେ କ୍ୟାମେରାମ୍ୟାନକୁ ଡାକି ମୋ ପାଖକୁ, ମୋର ଖାଲି ଭିଡ଼ିଓ ସୁଟ୍ କରିବ, ମୋତେ ଖାଲି ଭାଇରାଲ କରିବ। ହେଲେ କ'ଣ ହବ? ଆମେ ଭାଇରାଲ ହବାନି। ଆମେ ଯେତେ ନାଚିନେ ଥେଇ ଥେଇ ହେଲେ ବି ଭାଇରାଲ ହବନି। କାହିଁକି ନା ସିଏ ହେଉଛି ଝିଅ କିମ୍ବା ସିଏ ହେଉଛି ସ୍ତ୍ରୀ ଲୋକ, ସେ ତାଙ୍କ ଇସାରା ଦେଖିପାରୁଥିବେ ଆପଣମାନେ, କେମିତି ନଜରରେ ଦଉଛନ୍ତି, କେମିତି ଚାହାଣୀରେ ହାଣି ଦଉଛନ୍ତି। ମୋତେ ଯାହା ଲାଗୁଛି, ସେ ଚାହାଣୀରେ ହାଣି ଦେଇକି ମୋର ବୋଧେ ଆଖିର କଟଟା ମାରିଦେଇଛି। ଆଉ ଛାଡ଼ନ୍ତୁ ସେ କଥା, ସେ କଥା ବାଦ ଦିଅନ୍ତୁ। ମୋତେ ଯାହା ଲାଗୁଛି, ସେ ଭାଉଜ ସେ ଜୀବନରେ ଆଉ କେବେଳେ ସେ ମାନେ ଭାଷଣ ଦେଖିବା ପାଇଁ ଯିବନି କି କୌଣସି ଜାଗାକୁ ସେ ଯିବନି। ମୋତେ ଯାହା ଲାଗୁଛି, ସେ ଯେଉଁଭଳି ଅପମାନ ହେଇଛି, ତା ଜୀବନରେ କେବେ ବି ମୁଣ୍ଡ ଟେକି ବାଟ ଚାଲିପାରିବନି ଏବେ। କାହିଁକି ନା ସିଏ ଏଟା ଗୋଟେ ଦେର କୁହନ୍ତି ନା, କଥା ରହିଗଲା କାଳ କାଳକୁ, ସେଭଳିଆ କଥା। ତ ସେଭଳିଆ କଥା ରହିଯିବ। ଆଉ ଭାଉଜ, ଆପଣଙ୍କୁ ଗୋଟେ କଥା କହି ରଖୁଛି, ତ ଏମିତି କେବେଳେ ଭୁଲ କରିବନି, ଯେମିତିକି ଏବେ ଆପଣଙ୍କ ସାଥିରେ ବିତୁଛି, ଆପଣ ଏବେ ଅନୁତାପ କରୁଛନ୍ତି। ତ ସେମିତି ଗୋଟେ କଥା କହି ରଖୁଛି, ସବୁବେଳେ ଭୁଲ କରିବା ପୂର୍ବରୁ ପ୍ରଥମେ ଭାବିବ, ତାପରେ ଭୁଲ ବାଟକୁ ଯିବ କିମ୍ବା ଠିକ୍ ବାଟକୁ ଯିବ, ତାପରେ ଯାଇକି ଚିନ୍ତା କରିବ। ହଉ, ତ ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ କମେଣ୍ଟରେ ଜଣାନ୍ତୁ ତ ଭିଡ଼ିଓଟା କେମିତି ହେଇଛି। ତ bye bye, love you all.